ଦାଦନ ଖଟିବାକୁ ଯାଇ ଶ୍ରମିକଙ୍କ ମୃତ୍ୟୁ। ଅର୍ଥ ଅଭାବରୁ ଫେରି ପାରିଲାନି ମୃତଦେହ କି ହୋଇପାରିଲାନି ଶବ ସତ୍କାର। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ। ସୂଚନା ଅନୁଯାୟୀ, ରାମମାଲ ଗ୍ରାମ ଡାକୁରିପଡ଼ାର ପରମାନନ୍ଦ ଲହଜଳ ଏବଂ ତାଙ୍କର 10 ଜଣ ବନ୍ଧୁ 15 ଦିନ ହେବ ଗୋଆକୁ କାମ କରିବାକୁ ଯାଇଥିଲେ। ଗୋଆର ମଡ଼କି ସହରର ସେବସ୍କନ ନାମକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା ବେଳେ ତାଙ୍କର ଦୁଇ ପୁଅ ଝିଅ ଓ ସ୍ତ୍ରୀ ରହିଛନ୍ତି। 2 ଦିନ ତଳେ ପରମାନନ୍ଦଙ୍କୁ ଜ୍ୱର ଓ ବାନ୍ତି ହୋଇଥିଲା। ତାଙ୍କୁ ସାଙ୍ଗର ପିଲାମାନେ ହସ୍ପିଟାଲରେ ନେଇ କିଛି ଔଷଧ ଆଣିଥିଲେ। କିନ୍ତୁ ଗତ ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ସହ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସେଠାକାର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅର୍ଥ ଅଭାବରୁ ଗାଁକୁ ଶବ ଫେରିନଥିବା ବେଳେ ତାଙ୍କର ଶେଷକୃତ୍ୟ ସେଠାରେ ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ତାଙ୍କର ମୃତ୍ୟୁରେ ସାରା ଗାଁରେ ଶୋକକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ପରମାନନ୍ଦ ଚାଲିଯିବା ପରେ ତାଙ୍କ ପରିବାର ବେସାହାରା ହୋଇପଡ଼ିଛନ୍ତି। ସେ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ କୂଳ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।